ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଆଜିର ଏହି ଭିଡ଼ିଓ ଦେଖୁଥିବା ସମସ୍ତ ମା ଓ ଭଉଣୀମାନଙ୍କୁ ମୋର ଅନ୍ତରର ପ୍ରୀତିଭରା ଜୟଗୁରୁ ଓ ପ୍ରଣାମ ନିବେଦନ କରେ। ଆଜିର ଆଲୋଚନା ପ୍ରସଙ୍ଗଟି ପଣ୍ଡିତ ଶ୍ରୀ ଗୋପୀନାଥ ଶତପଥୀ ଜଣେ ସରକାରୀ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ରୂପେ କାମ କରୁଥିଲା ବେଳେ ସେ ଗୋଟିଏ ବିଷୟ ଲେଖିଥିଲେ, ଯତୋ ଧର୍ମଃ ତତୋ ଜୟଃ, ଧର୍ମ ରକ୍ଷତି ଧାର୍ମିକ। ଏହି ଉକ୍ତିଟିର ସତ୍ୟତା ଆମେ ଅନ୍ତର ଅନ୍ତରରେ ଉପଲବ୍ଧି କରୁ। ତଥାପି ପ୍ରବୃତ୍ତି ନିଶାରେ ଛୁଟି ମନୁଷ୍ୟ ଅସତ୍ୟର ଆଶ୍ରୟ ନେଇ ଲକ୍ଷ୍ୟ ପଥରୁ ବିଚ୍ୟୁତ ହୋଇ ସିଦ୍ଧି ଲାଭରୁ ବଞ୍ଚିତ ହୁଏ। ମାତ୍ର ଦୋଷ ଦେଇଥାଏ ବିଧାତାକୁ ତଥା ଅନ୍ୟ। ସୃଷ୍ଟିର ଏକାନ୍ତ ସତ୍ୟ ବସ୍ତୁ ବିଷୟଟି ସ୍ପଷ୍ଟ ହେଉଛି ଏହି ଉକ୍ତିଟିରୁ ଯେ ଧର୍ମ ଆଚରଣକାରୀକୁ ଧର୍ମ ହିଁ ରକ୍ଷା କରେ ସମସ୍ତ ବିପଦରୁ। ସମସ୍ତ ଧର୍ମ ଅନୁଗାମୀର ବିଜୟ ତାର ହାତ ମୁଠାରେ ଥାଇ ମଧ୍ୟ ନିଜର ବିଜୟ ଲାଗି ଯେଉଁ ଯେଉଁ ଧର୍ମର ଆବଶ୍ୟକତା ଅବଶ୍ୟ ରହିଛି, ସେଇ ସେଇ ଧର୍ମର ମୌଳିକ ସଂଜ୍ଞା ହେଲା ଆଚାର ପରମଃ ଧର୍ମ। ଉତ୍ତମ ଆଚରଣ, ଉତ୍ତମ ଆଚାର ସମ୍ପନ୍ନ ବ୍ୟକ୍ତିକୁ ଦେଖି ଧର୍ମର ଧାରଣା ସ୍ୱତଃ ଜାଣିହୁଏ। ଜଣେ ଆଚାରବାନ ବ୍ୟକ୍ତିର ପ୍ରତିଟି କଥା, ପ୍ରତିଟି କର୍ମ ଓ ଚିନ୍ତା ଶୃଙ୍ଖଳିତ, ଶିଷ୍ଟ, ମାର୍ଜିତ, ଏଥିରେ ସନ୍ଦେହର ଅବକାଶ ନାହିଁ। ଏହି ଶୃଙ୍ଖଳିତ ଜୀବନ ନୀତିସଙ୍ଗତ, ଶାସ୍ତ୍ରାନୁମୋଦିତ ହୋଇଥିବାରୁ ଏହି ଅନୁଶୀଳନକୁ ଅନୁଶାସନବାଦର ଅନୁଶୀଳନ କୁହାଯାଏ। ଶାସ୍ତ୍ର ଏହି ଶବ୍ଦଟି ଶାସନାତ୍ ଶାସ୍ତ୍ରଂ ଇତି ଆହୁଃ କୁହାଯାଇଛି। ସମସ୍ତ ଶାସ୍ତ୍ରର ସୃଷ୍ଟି ମନୁଷ୍ୟର ହିତ ଲାଗି ହୋଇଥାଏ। ଯେଉଁ ବ୍ୟକ୍ତି ଶାସ୍ତ୍ରୋକ୍ତ କଥା ମାନେ, ତାକୁ ଉପଯୁକ୍ତ ଶିଷ୍ୟ କହନ୍ତି। ଏହି ଶାସ୍ତ୍ର ଯେଉଁ ମହାପୁରୁଷ ମୁଖ ନିଃସୃତ କିମ୍ବା ଲେଖନୀ ସୃଷ୍ଟ, ସେ ଧାତା, ଶାସକ, ସ୍ରଷ୍ଟା, ସୃଷ୍ଟିର ଆଦିମକର୍ତ୍ତା, ସେହି ପରମ ଗୁରୁ ଦ୍ରଷ୍ଟା ପୁରୁଷ ନରନାରାୟଣ ମଙ୍ଗଳମୟ ଭଗବାନ। ତାଙ୍କୁ କେହି ପ୍ରମାଣ କରନ୍ତି ନାହିଁ, କାରଣ ସେ ସ୍ୱୟଂ ସମସ୍ତ ପ୍ରମାଣର ପ୍ରାମାଣିକ ତଥ୍ୟ। ପାର୍ଥିବ ସମସ୍ତ ବସ୍ତୁ ବାସୁଦେବଙ୍କର ଅଂଶ ବିଶେଷ। ବାସୁଦେବ ସର୍ବଂ ଇତି ସହ ମହାତ୍ମା ସଦୁର୍ଲଭ। ପ୍ରତିଟି ସତ୍ତା ମଧ୍ୟରେ ନିଜେ ବିରାଜିତ ଥାଇ ମଧ୍ୟ ମୋହନ୍ଦ ମନୁଷ୍ୟକୁ ସହଜରେ ପ୍ରତିଭାତ ହୁଅନ୍ତି ନାହିଁ। ହୀରା ଯେପରି କୋଇଲା ପ୍ରଭୃତି ଆବର୍ଜନା ମଧ୍ୟରେ ଥାଇ ମଧ୍ୟ ଜ୍ୟୋତି ତାର ପ୍ରକଟିତ ହୋଇପାରେ ନା, ସେ ସେହିପରି ସାଧାରଣ ମନୁଷ୍ୟ ପରି ଥାଆନ୍ତି। ପ୍ରେମର ପ୍ରକ୍ଷାଳନ ଦ୍ୱାରା ଭକ୍ତ ତାଙ୍କୁ ଚିହ୍ନିପାରେ। ପରମ ପୁରୁଷଙ୍କୁ ଥରେ ଯେ ଚିହ୍ନିଛି ନା, ସେ ଆଉ ତାକୁ ଛାଡ଼ିପାରେ ନା। କାରଣ ଜୀବନର ଚରମ ଲକ୍ଷ୍ୟ ହିଁ ଈଶ୍ୱର ପ୍ରାପ୍ତି। ଈଶ୍ୱର ହିଁ ଜ୍ଞାତା, ସେ ସମସ୍ତଙ୍କର ଜ୍ଞାତବ୍ୟ, ତାଙ୍କର ଅନୁଶାସନ ସମସ୍ତଙ୍କର ଅବଶ୍ୟ ପାଳନୀୟ। ଯାହାଙ୍କର କାବ୍ୟ ଦର୍ଶନ ମନୁଷ୍ୟର ସମସ୍ତ ବିଚ୍ଛିନ୍ନ ଜୀବନକୁ ସଂହତ କରିପାରେ, ମନୁଷ୍ୟ ମନର ସମସ୍ତ ଗ୍ରନ୍ଥି ଛେଦନ କରିପାରେ, ସେ ସହଜ ଭଗବାନ ନାମରେ ନାମିତ। ତାଙ୍କର ଆଶ୍ରୟ ନେବା ଶ୍ରେୟ, କାରଣ ମହାଜନଃ ଯେନ ଗତଃ ସହ ପନ୍ଥା। ମାନବ ଆଗରେ ଲକ୍ଷ୍ୟ ସିଦ୍ଧି ପାଇଁ, ଜୀବନଯାତ୍ରାର ବିଜୟ ପାଇଁ ତାଙ୍କର ମାର୍ଗ ହିଁ ନିର୍ଭୁଲ ପନ୍ଥା। ତାଙ୍କରି ମୁଖ ନିଃସୃତ ବାଣୀଚୟର ପରିପାଳନ ହିଁ ପ୍ରକୃତ ଧର୍ମ। ତାଙ୍କୁ ଆଶ୍ରୟ କରି ଲତାର ସ୍ୱଭାବ ଅବଲମ୍ବନ ପୂର୍ବକ ଆଶ୍ରିତ ହୋଇ ଚଳିପାରିଲେ ସେ ଶୀର୍ଷ ସ୍ଥାନରେ ପହଞ୍ଚାଇ ଦେଇପାରନ୍ତି। ଧାରଣାତ୍ ଧର୍ମ ଇତି ଆହୁଃ, ଅର୍ଥାତ୍ ତାଙ୍କୁ ଧାରଣ କରିବା, ଗୁରୁ ରୂପେ ବରଣ କରି ନେବା ନିଃସଂଶୟ ମନରେ ତାଙ୍କରି ଆଦେଶ ପାଳନ କରି ଚାଲିବା ହିଁ ଧର୍ମ। ଧର୍ମ ନାମରେ ଯାହା ଯାହା ସାମ୍ପ୍ରତିକ ଜଗତରେ ପରିପାଳିତ ହେଉଛି, ତାହା ପ୍ରବୃତ୍ତିର ମାର୍ଗ। କେବଳ ତାଙ୍କରି ନିର୍ଦ୍ଦେଶ ମାନିବା ହିଁ ନିବୃତ୍ତିର ମାର୍ଗ। ଯୁଗେ ଯୁଗେ ଏହି ମାର୍ଗ ଦେଖାଇ ଦେବାକୁ ଯେଉଁ ମହାମହିମ ଧର୍ମପୁରୁଷ ନିରାକାର ନରାକାର ଧାରଣ କରିଥାନ୍ତି, ତାଙ୍କରି ଡାକ ଶୁଣି, ତାଙ୍କରି ନାମ ମନନ କରି, ତାଙ୍କରି ଗୁଣକୀର୍ତ୍ତନ କରି, ତାଙ୍କର ପ୍ରତିଷ୍ଠାରେ ନିଜକୁ ନିୟୋଜିତ କରିପାରିଲେ ଜୀବନ ସାର୍ଥକ ହୁଏ, ଜୀବନ ମୁକ୍ତି ଲାଭ ହୁଏ। ଧର୍ମପୁରୁଷଙ୍କର ମାର୍ଜିତ ବ୍ୟବହାର, ନିର୍ଦ୍ଦିଷ୍ଟ ଆଦେଶ ଧର୍ମର ପ୍ରତିଷ୍ଠା ଲାଗି ଉଦ୍ଦିଷ୍ଟ। ସେହି ଅଚ୍ୟୁତଙ୍କ ପ୍ରତି ଅସ୍ଖଳିତ ନିଷ୍ଠା ରଖି ବିହିତ ଆଚରଣ ମାଧ୍ୟମରେ ପ୍ରକୃତ ଧର୍ମର ପ୍ରତିଷ୍ଠା ଓ ପାଳନ ହିଁ ସମ୍ଭବ। ଧର୍ମ ଏହି ଶବ୍ଦର ମୂଳରେ ଥିବା ଧୃ ଧାତୁର ଅର୍ଥ ଧାରଣ କରିବା। ମନୁଷ୍ୟ ତାଙ୍କୁ ଧାରଣ କରି, ତାଙ୍କରି ଆଦେଶ ପାଳନ କରି, ତାଙ୍କରି ପ୍ରତିଷ୍ଠାରେ ଆଗେଇ ଯାଇ ଧାରଣ ପାଳନ ସମ୍ବେଗ ସିଦ୍ଧ ବ୍ୟକ୍ତିତ୍ୱର ସାର୍ଥକତା ଯାହା ପାଖରେ ଅଛି, ସେ ହିଁ ବୀର। ସେହି ବୀରର ଯୁଦ୍ଧଯାତ୍ରାରେ ବିଜୟ ସୁନିଶ୍ଚିତ। ଏଣୁ ଆସନ୍ତୁ ଥରେ ପରମ ପ୍ରେମମୟ ଯୁଗପୁରୁଷୋତ୍ତମ ମାନବ ଦରଦୀ ଶ୍ରୀ ଶ୍ରୀ ଠାକୁରଙ୍କ ପବିତ୍ର ନାମରେ ଦୀକ୍ଷିତ ହୋଇ ତାଙ୍କରି ଜୟଗାନ କରିବା ଆଉ ଏ ମଣିଷ ଜନ୍ମକୁ ଦୁର୍ଲଭ ଜନ୍ମ ରୂପରେ ସାବିତ କରିବା। ହରେ ନାମ ହରେ ନାମ ହରେ ନାମୈବ କେବଳಂ, କାଳେଓ ନାସ୍ତୈବ ନାସ୍ତୈବ ଗତିର୍ନ୍ୟଥା। ଆଜିର ଭିଡ଼ିଓରେ ମୋର ସମସ୍ତଙ୍କୁ ପ୍ରୀତିଭରା ଜୟଗୁରୁ ଓ ପ୍ରଣାମ ନିବେଦନ କରି ଆଜିର ଭିଡ଼ିଓରେ ଏତିକି।